ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5A। ଅନୁଶୀଳନୀ 5Aର 1 ଓ 2 ନମ୍ବର ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓରେ ଅଲରେଡ଼ି ପଢ଼ି ସାରିଛୁ। ଆଜି ଏଇ ପାର୍ଟ 2 ଭିଡ଼ିଓରେ 3 ଓ 4 ନମ୍ବର ପଢ଼ିବୁ। ସମସ୍ତେ ନିହାତି ଭିଡ଼ିଓଟିକୁ ପୁରା ଦେଖ। ଯାହାର ବି ଯଦି କିଛି ବି ପାର୍ଟ 1, ପାର୍ଟ 2 ବା ନେକ୍ସଟ ପାର୍ଟ ଗୁଡ଼ାର କିଛି ବି ଡାଉଟ୍ ରହିବ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ ସେ ଆମକୁ ଦେଲା କ'ଣ ଦେଖିବା। ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଦେଇଛି, ପ୍ରମାଣ କର ଯେ ପ୍ରତ୍ୟେକ ଲେଖାଏଁ ସମକୋଣୀ ତ୍ରିଭୁଜ। ତେଣୁ ସେ ଆମକୁ ଏ କ୍ୱେଶ୍ଚନ୍ଟି କାହା ବେସିସ୍ରେ ଦେଲା? ସମକୋଣୀ ତ୍ରିଭୁଜ ବେସିସ୍ରେ। ତେଣୁ ଆମେ ଆଉଥରେ ସମକୋଣୀ ତ୍ରିଭୁଜର ବେସିକ୍କୁ ଟିକେ ବୁଝିବା। ଆମେ ଜାଣିଛେ କ'ଣ, ସମକୋଣୀ ତ୍ରିଭୁଜରେ କ'ଣ ଗୋଟେ କୋଣ ସମକୋଣ, ସମକୋଣ ମାନେ କ'ଣ 90 ଡିଗ୍ରୀ। ତାହେଲେ ଯଦି ଆମେ ABC ତ୍ରିଭୁଜ ନେଲେ ସମକୋଣୀ ତ୍ରିଭୁଜ, ତାର ସମକୋଣ କିଏ? ବି କୋଣ। ସେଟା କେମିତି ଜାଣିବା ସେଗୁଡ଼ାକୁ ମଧ୍ୟ ବୁଝିବା। ତାପରେ ତ୍ରିଭୁଜ ଭିତରେ ସମକୋଣ କେଉଁଟା କର୍ଣ୍ଣ, କେଉଁଟା ବାହୁ ମାନେ ଭୂମି, କେଉଁଟା ଉଚ୍ଚତା ଆମେ ଜାଣିବା। ସମକୋଣୀ ତ୍ରିଭୁଜରେ କ'ଣ କ'ଣ ଥାଏ? ଗୋଟେ ଭୂମି ଥାଏ, ଯାହାକୁ ଆମେ କହିଥାଉ ବେସ୍। ଏଇ ତ୍ରିଭୁଜର ବେସ୍ କିଏ? ଯିଏ ତଳେ ରହିଛି କିଏ? ଇଏ ହେଉଛି ଆମର ବିସି ବାହୁ ହେଉଛି ବେସ୍। ଭୂମି ଆଉ ଉଚ୍ଚତା ମଧ୍ୟରେ 90 ଡିଗ୍ରୀ ରୁହେ, ମାନେ ସମକୋଣ ରହିଥାଏ। ତେଣୁ ଉଚ୍ଚତା କିଏ? ଏ ବି। ଉଚ୍ଚତାକୁ ଆମେ କ'ଣ ଲେଖିଥାଉ? ପି ସମାନ ପି ଲେଖିଥାଉ। ଏଠି ପି କିଏ ଅଛି? ଏ ବି ଅଛି। ତାହେଲେ ଆଉ କିଏ ରହିଲା? କର୍ଣ୍ଣ। ଏଠି କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଯିଏ ବୃହତ୍ତମ ବାହୁ, ମାନେ ଆମେ ଏଚ୍ ବୋଲି ନେଇଥାଉ। ଏଠି କର୍ଣ୍ଣ କିଏ? ଏସି ବାହୁ, ବୃହତ୍ତମ ବାହୁ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ। ତେଣୁ ଏଇଠି ସବୁବେଳେ ଗୋଟେ ଜିନିଷ ମନେ ରଖିବ, କର୍ଣ୍ଣ ହେଉଛି କ'ଣ? ବୃହତ୍ତମ ବାହୁ। କର୍ଣ୍ଣର ସମ୍ମୁଖୀନ କୋଣ, ମାନେ ଏଇଟାର ସମ୍ମୁଖୀନ କୋଣ କିଏ ଅଛି, ସେଇଟା କ'ଣ ହେବ? 90 ଡିଗ୍ରୀ। ତାହେଲେ ଆମେ ଜାଣିପାରିବା ତ୍ରିଭୁଜର କର୍ଣ୍ଣର ସମ୍ମୁଖୀନ କୋଣ ଯିଏ ରହିବ ସିଏ ହେଉଛି 90 ଡିଗ୍ରୀ। ଆଉ ଆମକୁ ତିନିଟା ବାହୁ ଦିଆଯାଇଛି, ତା ଭିତରୁ ଆମେ କେଉଁଟା ଜାଣିବା କର୍ଣ୍ଣ? ଯେଉଁଟା ବଡ଼ ବାହୁ, ଯିଏ ବୃହତ୍ତମ ବାହୁ। ତେଣୁ ବୃହତ୍ତମ ବାହୁ ଧରାଯାଉ ଏଇଠି ଆମକୁ 3, 4, 5 ଦିଆଗଲା। ଏଇ ତିନିଟା ବାହୁ ସେଣ୍ଟିମିଟର ଦିଆଗଲା। ତିନି ଗୋଟେ ତ୍ରିଭୁଜର ସମକୋଣୀ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦେଲା 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର। ୟାଙ୍କ ଭିତରୁ କର୍ଣ୍ଣ କିଏ ହେଇପାରେ? ବୃହତ୍ତମ ବାହୁ। ୟାଙ୍କ ଭିତରୁ ବୃହତ୍ତମ କିଏ? 5। ତେଣୁ ଏଇଟା ହେଉଛି କର୍ଣ୍ଣ। ଏଇଟା 3 ଆଉ 4 ମେ ବି ଉଚ୍ଚତା ଯିଏ ବି ହଉ ବା ଯିଏ ବି ଭୂମି ହଉ, କିଛି ସେଥିରେ ଆମର ଅସୁବିଧା ନାହିଁ। ଆଉ ମନେ ରଖିବା ଏଠି ସୂତ୍ର, ଏଚ୍ର ସୂତ୍ର, କର୍ଣ୍ଣ ଯେତେବେଳେ କାଢ଼ିବା ସେତେବେଳେ ସୂତ୍ର କ'ଣ? ଏଚ୍ର ସୂତ୍ର ହେଉଛି ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଅଲରେଡ଼ି ମୁଁ ପାର୍ଟ 1ରେ ପୁରା ସୂତ୍ର ଡିସ୍କସନ୍ କରିଛି, ଏବେ ବି ମଧ୍ୟ କହିଦେଉଛି। ପି କାଢ଼ିବାକୁ ହେଲେ ଆମେ କ'ଣ କରିବା? ଏଚ୍ ସ୍କୋୟାର ମାନେ କର୍ଣ୍ଣ ସ୍କୋୟାର ମାଇନସ୍ ଭୂମିର ସ୍କୋୟାରର ରୁଟ୍ ଓଭର। ଯେତେବେଳେ ଆମେ ବି କାଢ଼ିବା ମାନେ ଭୂମି କାଢ଼ିବା, ସେତେବେଳେ ଆମେ କ'ଣ କରିବା? କର୍ଣ୍ଣ ସ୍କୋୟାର ମାଇନସ୍ ଉଚ୍ଚତାର ସ୍କୋୟାରର ହୋଲ୍ ରୁଟ୍ ଓଭର। ଏଇ ତିନିଟା ସୂତ୍ର ମନେ ରଖିଲେ ଆମେ କର୍ଣ୍ଣର ଯେକୌଣସି ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣ କାଢ଼ିପାରିବା, ବାହୁ କାଢ଼ି ମାନେ ଉଚ୍ଚତା କାଢ଼ିପାରିବା ବା ଭୂମି ବି କାଢ଼ିପାରିବା। ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ୍ ଅନୁଶୀଳନୀକୁ। ଅନୁଶୀଳନୀ 3 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ଦେଖିବା। 3 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍ରେ ଦେଲା ଯେ ତ୍ରିଭୁଜମାନଙ୍କ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ। କେମିତି ପ୍ରମାଣ କରିବା ଦେଖିବା। ଆଇ ବିଟା ଦେଲା ସେ କ'ଣ? 11 ସେଣ୍ଟିମିଟର, 60 ସେଣ୍ଟିମିଟର, 61 ସେଣ୍ଟିମିଟର। ତେଣୁ ଆମେ ଅଲରେଡ଼ି ଜାଣିଛେ ସମକୋଣୀ ତ୍ରିଭୁଜରେ ଗୋଟେ କ'ଣ ସମକୋଣ ଥାଏ, ବୃହତ୍ତମ ବାହୁ କର୍ଣ୍ଣ ଥାଏ। ଆଉ କର୍ଣ୍ଣ କାଢ଼ିବାକୁ ହେଲେ ଆମେ କ'ଣ କରିଥାଉ? ତାର ଦୁଇଟି ବାହୁର ସ୍କୋୟାର କରିଥାଉ। ତାକୁ ଆମେ ଲେଖିପାରିବା ନା ଏଚ୍ର square equal to P square plus B square, ମାନେ କର୍ଣ୍ଣର ସ୍କୋୟାର ସମାନ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତେଣୁ ବର୍ତ୍ତମାନ ଆମେ ତିନିଟା ବାହୁ, ପ୍ରଥମେ 3 ନମ୍ବର ଆଇବିଟିରେ ଯେଉଁ ତିନିଟା ବାହୁ ରହିଛି ତାଙ୍କ ଭିତରୁ ବୃହତ୍ତମ ବାହୁ କିଏ ଅଛି? 61 ସେଣ୍ଟିମିଟର। ତେଣୁ ଇଏ ହେଉଛି ଆମର କ'ଣ?
କର୍ଣ୍ଣ। ତେଣୁ ଆମେ କର୍ଣ୍ଣର ସ୍କୋୟାର ଯଦି କରିଦେବା, ଭୂମିର ସ୍କୋୟାର ମାନେ କିଏ? ଧରାଯାଉ ଭୂମି, ଉଚ୍ଚତା, ଏଇ ଦୁଇଟା ବାହୁ ହେଲା। ତେଣୁ ଏ ଦୁଇଟାର ସ୍କୋୟାର ଯଦି କରିକି ମିଶାଇବା, ଯଦି କର୍ଣ୍ଣର ସ୍କୋୟାର ସହ ସମାନ ହେଲା, ତାହେଲେ ଏଇଟାକୁ ଆମେ ସମକୋଣୀ ତ୍ରିଭୁଜ କହିପାରିବା। ତେଣୁ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟାର ସ୍କୋୟାର କରିବା। 11ର ସ୍କୋୟାର ପ୍ଲସ୍ 60ର ସ୍କୋୟାର। 11 ସ୍କୋୟାର ସମାନ କେତେ ଆସିଲା? 121। ପ୍ଲସ୍ 60ର ସ୍କୋୟାର କେତେ? 3600। ତେଣୁ ବର୍ତ୍ତମାନ ଆମେ ସ୍କୋୟାର କରି କାଲକୁଲେଟ୍ କରିବା, 3721। 3721। ଦେଖିବା ଯେ ବୃହତ୍ତମ ବାହୁ ମାନେ କର୍ଣ୍ଣ ହେଇଥିଲେ ତାର ସ୍କୋୟାର ହେଉଛି କି? ହଁ, ହେଉଛି। ତେଣୁ 61ର ସ୍କୋୟାର ହେଉଛି। ତେଣୁ ଅତଏବ ଏଇଟାକୁ ଆମେ ଲେଖିପାରିବା, ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ ଅଟେ। ନେକ୍ସଟ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ କ'ଣ ଅଛି? କ'ଣ କ'ଣ ଦେଲା? 0.8 ମିଟର ଦେଲା, 1.5 ମିଟର ଦେଲା, 1.7 ମିଟର ଦେଲା। ତେଣୁ ଏଇ ତିନିଟି ବାହୁ ଭିତରେ ବୃହତ୍ତମ ବାହୁ କିଏ? 1.7 ମିଟର। ତେଣୁ 1.7 ମିଟର ହେବ କ'ଣ? କର୍ଣ୍ଣ। ତେଣୁ ଆମେ ପ୍ରଥମେ 0.8ର ସ୍କୋୟାର କରିବା ପ୍ଲସ୍ 1.5ର ସ୍କୋୟାର କରି କାଲକୁଲେଟ୍ କରିବା କି ଦେଖିବା ଯେ ଏଇଟା 1.7ର ସ୍କୋୟାର ସହିତ ସମାନ ହେଉଛି ନା ନାହିଁ। ଯଦି ସମାନ ହେଲା, ତାହେଲେ ତାହା ସମକୋଣୀ ତ୍ରିଭୁଜ। ଯଦି ତାହା ସମାନ ନ ହେଲା, ତାହା ସମକୋଣୀ ତ୍ରିଭୁଜ ନୁହେଁ। ତେଣୁ 0.8ର ସ୍କୋୟାର ପ୍ଲସ୍ 1.5ର ସ୍କୋୟାର କରିବା। ତେଣୁ 0.8ର ସ୍କୋୟାର କେତେ? 0.64। ପ୍ଲସ୍ 1.5ର ସ୍କୋୟାର ହେଉଛି କେତେ? 2.25। ତେଣୁ ଦୁଇଟାକୁ କାଲକୁଲେଟ୍ କଲେ ଆମେ କେତେ ପାଇଲୁ? 2.89। ଏ ଯେ 2.89 ପାଇଲୁ, ତାହାର ରୁଟ୍ ଓଭର କାଢ଼ିବା। ରୁଟ୍ ଓଭର କେତେ ଆସୁଛି? 1.7ର ସ୍କୋୟାର। ତାହେଲେ ବର୍ତ୍ତମାନ ଆମେ ଯାହା ଆନ୍ସର ପାଇଲେ, ତାହା ଆମର କର୍ଣ୍ଣ ଅଛି କି? ହଁ, ଅଲରେଡ଼ି କର୍ଣ୍ଣ ସହ ସମାନ ଅଛି। ତେଣୁ ଏହା କ'ଣ ହେବ? ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ ଅଟେ। ବର୍ତ୍ତମାନ ଆମର 3 ନମ୍ବର ସେକେଣ୍ଡ ବିଟ୍ ସରିଗଲା। ବର୍ତ୍ତମାନ 3 ନମ୍ବର ଥାର୍ଡ଼ ଆଇକୁ ଯିବା। ଥାର୍ଡ଼ ଆଇରେ କ'ଣ ଦେଲା? 0.9 decimeter, 4 decimeter, 4.1 decimeter। ତେଣୁ ୟାଙ୍କ ଭିତରେ ବୃହତ୍ତମ ବାହୁ କିଏ? ବୃହତ୍ତମ ବାହୁ ହେଉଛି 4.1 ଡେସିମିଟର। ତେଣୁ ଇଏ ହେବ ଆମର କ'ଣ? କର୍ଣ୍ଣ। ୟାକୁ ଛାଡ଼ିକି ଆଉ ଯେଉଁ ଦୁଇଟି ସାନ ବାହୁ ରହିଲା, ତାର ବର୍ତ୍ତମାନ ସ୍କୋୟାର କରିବା। ତେଣୁ ପ୍ରଥମେ 0.9ର ସ୍କୋୟାର କରିବା ପ୍ଲସ୍ 4 ଡେସିମିଟର ସ୍କୋୟାର କରିବା। ତେଣୁ 0.9ର ସ୍କୋୟାର କେତେ? 0.81। ପ୍ଲସ୍ 4 ସ୍କୋୟାର କେତେ? 16। ତେଣୁ ଦୁଇଟା କାଲକୁଲେଟ୍ କଲା ପରେ କେତେ ଆସିଲେ? 16.81। ତେଣୁ କାହାର ସ୍କୋୟାର? 4.1ର ସ୍କୋୟାର। ଆମର କର୍ଣ୍ଣ ଅଲରେଡ଼ି କ'ଣ ଦେଇଛି? 4.1 ଦେଇଛି। ତେଣୁ ଆମେ ଯେଉଁ କର୍ଣ୍ଣ ପାଇଲୁ, ୟାର ଯେଉଁ ରୁଟ୍ ଓଭର ପାଇଲୁ, ଯାହାର ପାଇଲୁ, ତା ସମାନ ନା ସମାନ ନୁହେଁ? ଦେଖିଲୁ ଯେ 4.1 ଏଠି ବି ପାଇଲୁ, ପୂର୍ବରୁ ଆମର ଯେ କର୍ଣ୍ଣ ଦେଇଛି 4.1 ଅଛି, ତେଣୁ ତାହା ସମାନ। ତେଣୁ ଯେତେବେଳେ ଆମେ ମନେ ରଖିଛେ ସୂତ୍ରରେ କ'ଣ, ଯେତେବେଳେ ଭୂମି ଓ ଉଚ୍ଚତାର, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ମିଶି ଯଦି କର୍ଣ୍ଣର ସ୍କୋୟାର ହୁଏ, ତାହେଲେ ସେ କ୍ଷେତ୍ରରେ ତାହା ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ଏଠି ଆମର ସେୟା ହେଲା। ତେଣୁ ଲେଖିପାରିବା ବର୍ତ୍ତମାନ, ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ ଅଟେ। ନେକ୍ସଟ ଯିବା 3 ନମ୍ବର ଆଇବି ବିଟ୍କୁ। 3 ନମ୍ବର ଆଇବି ବିଟ୍ କ'ଣ ଅଛି ଦେଖିବା। 3 ନମ୍ବର ଆଇବି ବିଟ୍ ଦେଲା 0.7 ସେଣ୍ଟିମିଟର ବାହୁ ଦେଲା ଗୋଟେ, 2.4 ସେଣ୍ଟିମିଟର ଦେଲା ଗୋଟେ, 2.5 ସେଣ୍ଟିମିଟର ଦେଲା। ତେଣୁ ୟାଙ୍କ ଭିତରେ ବୃହତ୍ତମ କିଏ ଆମେ ପାଇଲୁ? 2.5 ସେଣ୍ଟିମିଟର। ତେଣୁ ୟାକୁ ରଖିଦେବା। ୟାକୁ ଛାଡ଼ିକି ଯେଉଁ ଦୁଇଟି ସାନ ବାହୁ ରହିଲା, ତାର ସ୍କୋୟାର କରିବା। ତେଣୁ ସାନ ବାହୁ କିଏ? 0.7ର ସ୍କୋୟାର କରିବା ପ୍ଲସ୍ 2.4ର ସ୍କୋୟାର କରିବା। 0.7ର ସ୍କୋୟାର କଲେ କେତେ ଆସିଲା? 0.49। ପ୍ଲସ୍ 2.4ର ସ୍କୋୟାର କଲେ କେତେ ଆସିଲା? 5.76। ତେଣୁ ବର୍ତ୍ତମାନ ଦୁଇଟାକୁ ଯୋଗ କଲେ କେତେ ଆସିଲା? 6.25। 6.25 କାହାର ସ୍କୋୟାର? 2.5ର ସ୍କୋୟାର। ବର୍ତ୍ତମାନ ଆମେ ଯାହାକୁ ପାଇଲେ, ଯାହାର ସ୍କୋୟାର, ତାହା ଆମ କର୍ଣ୍ଣ ଯେଉଁ ଯାହାକୁ ରଖିଛୁ, ଛାଡ଼ିଥିଲୁ, ସେ ବାହୁ ସହ ସମାନ କି? ହଁ, ଏଠି ବି 2.5 ପାଇଲୁ, ଏଠି ବି 2.5 ପାଇଲୁ। ତେଣୁ ଆମେ ଯେତେବେଳେ ଆମର କର୍ଣ୍ଣ ଯେତେବେଳେ ସବୁ ଯେତେ ଆମେ ଜାଣିଛୁ କ'ଣ, ସମକୋଣୀ ତ୍ରିଭୁଜରେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଯଦି କର୍ଣ୍ଣର ସ୍କୋୟାର ସହିତ ସମାନ ହୁଏ, ତାହେଲେ ତାହା ଏକ ସମକୋଣୀ ତ୍ରିଭୁଜ। ତେଣୁ ଆମେ ଏବେ ଲେଖିବା, ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ ଅଟେ। ବର୍ତ୍ତମାନ ଆମର 3 ନମ୍ବର ଆଇରୁ ଆଇଭି ବିଟ୍ ସରିଗଲା। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ଯଦି କାହାର ବି କିଛି ବି ଡାଉଟ୍ ଯାଉଥିବ, ମୋତେ କମେଣ୍ଟରେ ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ବର୍ତ୍ତମାନ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା। ଏବିସି ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ମାନେ ଗୋଟେ ଆମକୁ ସେ ଏବିସି ତ୍ରିଭୁଜରେ ବାହୁ ତ୍ରୟର ଦୈର୍ଘ୍ୟ ଦେଇଛି। ପ୍ରଥମେ ପରୀକ୍ଷା କରି ଦେଖିବା ଏବିସି ଏକ ସମକୋଣୀ ତ୍ରିଭୁଜ କି ନୁହେଁ। ସମକୋଣୀ ତ୍ରିଭୁଜକୁ ପରୀକ୍ଷା କରିବା ପାଇଁ କ'ଣ ଆମେ ଅଛୁ ଜାଣିଛେ ଯେ କର୍ଣ୍ଣର ସ୍କୋୟାର ସମାନ ଭୂମି ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ଦେନ୍ ଏଇଟା ଆମେ ଜାଣିପାରିବା ସମକୋଣୀ ତ୍ରିଭୁଜ। ତାପରେ ଯେଉଁଟା ଆମର ବୃହତ୍ତମ ବାହୁ ବାହାରିବ, ତାର ସମ୍ମୁଖୀନ କୋଣ ଯିଏ ଥିବ, ସିଏ ଆମର 90 ଡିଗ୍ରୀ ହେବ। ତେଣୁ ସିଏ ମାଗିଛି, ତେବେ ତ୍ରିଭୁଜର କେଉଁ କୋଣ ପରିମାଣ 90 ଡିଗ୍ରୀ ହେବ, ତାହାକୁ ଲେଖିବା।
ତେଣୁ ଏଇଟା କରିବାକୁ ହେଲେ ପ୍ରଥମେ ଆମେ ଗୋଟେ ତ୍ରିଭୁଜର ମାନେ ଆଗେ ଅଙ୍କନ, ଗୋଟେ ତ୍ରିଭୁଜ ବନେଇବା, ତ୍ରିଭୁଜ କରିକି ସମାଧାନ କରିବା। ତେଣୁ ଆଇ ବିଟ୍ରେ ସେ ଆମକୁ କ'ଣ ଦେଲା? AB 3 centimetre, BC 4 centimetre, CA 5 centimetre. ତେଣୁ ଆମେ ABC ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିଦେବା। ABC ସମକୋଣୀ ତ୍ରିଭୁଜରେ AB ଜାଗାରେ ଆମେ 3 ସେଣ୍ଟିମିଟର ଲେଖିଦେବା, BC ଜାଗାରେ 4 ସେଣ୍ଟିମିଟର ଲେଖିଯିବା, CA ଜାଗାରେ 5 ସେଣ୍ଟିମିଟର ଲେଖିଯିବା। ଆମେ ଏଇଠି ଗୋଟେ କଥା ମନେ ରଖିବା, ପ୍ରଥମେ ଯେକୌଣସି ତ୍ରିଭୁଜ ସମକୋଣୀ ତ୍ରିଭୁଜ ଜାଣିଛେ ବୃହତ୍ତମ ବାହୁ କିଏ? ତେଣୁ ବୃହତ୍ତମ ବାହୁ ଯିଏ ହେବ ସେ ହେଉଛି କର୍ଣ୍ଣ। ତେଣୁ ଧରାଯାଉ ଏସିକୁ ଆମେ ଏଠି କର୍ଣ୍ଣ ନେଇଗଲେ, ତେଣୁ ଏସିର ଭ୍ୟାଲୁ 5ଟା ଆମେ ବୃହତ୍ତମ ଜାଗାରେ ଲେଖିବା। ବର୍ତ୍ତମାନ ଆମେ ପରୀକ୍ଷା କରିବା ସମକୋଣୀ ତ୍ରିଭୁଜ ନା ନୁହେଁ। ତେଣୁ ପରୀକ୍ଷା କରିବା ପାଇଁ କ'ଣ ଦରକାର? ବଡ଼ ବାହୁକୁ ଛାଡ଼ିଦେଲେ, ଏଠି ବଡ଼ ବାହୁ କିଏ? 5। ତେଣୁ ଏସି ବାହୁକୁ ଛାଡ଼ିଦେବା। ଛାଡ଼ି ସାରି ଆଉ ଦୁଇଟି ଯେ ବାହୁ ରହିଲା, AB ବାହୁ ପ୍ଲସ୍ BC ବାହୁର ଦୁଇଟାର ସ୍କୋୟାର କରିକି ପ୍ଲସ୍ କରିବା। ତେଣୁ ଏବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର କରିବା। ତେଣୁ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ତେଣୁ 3ର ସ୍କୋୟାର କେତେ ପାଇଲୁ? 9। ପ୍ଲସ୍ 4ର ସ୍କୋୟାର କେତେ ପାଇଲୁ? 16। ତେଣୁ 9 ପ୍ଲସ୍ 16 ସମାନ 25। 25 ହେଉଛି କାହାର ସ୍କୋୟାର? 5ର ସ୍କୋୟାର। ତେଣୁ 5 ଅଲରେଡ଼ି କାହାର ଅଛି? ଏସିର ସ୍କୋୟାର ସହିତ ସମାନ। ତେଣୁ ଆମେ ଜାଣିଲୁ ଯେତେବେଳେ ତ୍ରିଭୁଜରେ କର୍ଣ୍ଣର ସ୍କୋୟାର ଯଦି ବାହୁର ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଯଦି କର୍ଣ୍ଣର ସ୍କୋୟାର ସହିତ ସମାନ ହୁଏ, ତାହେଲେ ତାହା ଏକ ସମକୋଣୀ ତ୍ରିଭୁଜ। ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ତେଣୁ ବର୍ତ୍ତମାନ ସିଏ ଆମକୁ ନେକ୍ସଟ ମାଗିଛି କ'ଣ? କେଉଁ କୋଣର ପରିମାଣ 90 ଡିଗ୍ରୀ। ସେଟା କରିବାକୁ ହେଲେ ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ ଶିଖେଇଥିଲି, ଯେଉଁଟା ବୃହତ୍ତମ ବାହୁ ରହିବ, ଏଇଟା ବୃହତ୍ତମ ବାହୁ ରହିଲା, ତାର ଯେଉଁ ସମ୍ମୁଖୀନ କୋଣ ଏଇ କୋଣଟା ରହିବ 90 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ଏଠି କ'ଣ କରିବା? ବର୍ତ୍ତମାନ ଆମେ କର୍ଣ୍ଣ କାହାକୁ ପାଇଛୁ? ଏସି। ତେଣୁ ଏକ ତ୍ରିଭୁଜର ବୃହତ୍ତମ ବାହୁ, ଏଇ ତ୍ରିଭୁଜର ବୃହତ୍ତମ ବାହୁ ଏସି, ମାନେ ତ୍ରିଭୁଜର କର୍ଣ୍ଣ। ତେଣୁ ଏସି କର୍ଣ୍ଣର ସମ୍ମୁଖୀନ କୋଣ କିଏ ଅଛି? ABC କୋଣ, ମାନେ ବି କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ଗୋଟେ ଯଦି ବୁଝିଯିବ, ଏଭଳିଆ ଯାହା ବି ଯେତେଟା କ୍ୱେଶ୍ଚନ୍ ପଡ଼ୁ ଆରାମସେ କରିବ। ଏଗୁଡ଼ା ସର୍ଟ କ୍ୱେଶ୍ଚନ୍ ମେନଲି ଆସେ। ତେଣୁ ୟାକୁ ଯଦି ପ୍ରାକ୍ଟିସ୍ କରିବ ବି କ୍ୱିକଲି ସର୍ଟ କ୍ୱେଶ୍ଚନ୍ ଆନ୍ସର୍ କରି ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ପରୀକ୍ଷା ଖାତାରେ ଲେଖିପାରିବ। ବର୍ତ୍ତମାନ ଆମେ ଯିବା 4 number second bit. Second bit କ'ଣ ଅଛି? ସିଏ ଆମକୁ ଦେଲା CA ବାହୁ 5 ସେଣ୍ଟିମିଟର, AB ବାହୁ 12 ସେଣ୍ଟିମିଟର, BC ବାହୁ 13 ସେଣ୍ଟିମିଟର। ଆମେ ପ୍ରଥମେ କ'ଣ କରିବା? ABC ଏକ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସବୁବେଳେ କହିଛି, ଯାହା ବି ସମକୋଣୀ ତ୍ରିଭୁଜ ହଉ ନ ହଉ, ଆଗେ ତ୍ରିଭୁଜ ଗୋଟେ ଧରାଯାଉ ବୋଲି କରିକି ସେଥିରେ ବୃହତ୍ତମ ବାହୁ ଯିଏ ଅଛି ତାକୁ କର୍ଣ୍ଣ ଜାଗାରେ ଲେଖିବା। ତେଣୁ ଏଠି ଧରାଯାଉ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଛି। ପ୍ରୁଫ୍ କରିବା ପୂର୍ବରୁ ଆମେ ଭାବି ନେବା, ତାପରେ ପ୍ରୁଫ୍ କରି ଦେଖିବା ଏଇଟା ଠିକ୍ ଅଛି ନା ନାହିଁ। ତେଣୁ ABC ସମକୋଣୀ ତ୍ରିଭୁଜରେ ସେ କ'ଣ କଲା? BC 13 centimetre. ତାହେଲେ କର୍ଣ୍ଣ ଯେଉଁଟା ବଡ଼ ଅଛି ସେଇଟା କର୍ଣ୍ଣ କରିଦେବା, ବିସିକୁ ଏଠି 13 ଲେଖିଦେବା। AB କେତେ କହିଲା? 12, ମାନେ ଉଚ୍ଚତା ଧରାଯାଉ 12। CA କେତେ ଦେଲା? 5 ସେଣ୍ଟିମିଟର ଅଟେ। ତେଣୁ ବର୍ତ୍ତମାନ ଆମେ ଦେଖିବା ୟାର ବୃହତ୍ତମ ବାହୁ କିଏ, ତାକୁ ଛାଡ଼ିଦେବା। ତାକୁ ଛାଡ଼ିକି ଯେଉଁ ଦୁଇଟା ବାହୁ ରହିଲା ତାର ସ୍କୋୟାର କରିବା। ତେଣୁ ଆମେ ଲେଖିବା ଅତଏବ ନା ସେକେଣ୍ଡ ବିଟ୍ ଦେଇ ଲେଖିବା, ABC ତ୍ରିଭୁଜରେ CA 5 centimetre, AB 12 centimetre, BC 13 centimetre ଅଟେ। ତେଣୁ ସାନ ଦୁଇଟି ବାହୁର ସ୍କୋୟାର ଯଦି ଆମେ ମିଶିକି ଯଦି ବଡ଼ ବାହୁର ସ୍କୋୟାର ସହିତ ସମାନ ହୁଏ, ତାହେଲେ ତାହା ସମକୋଣୀ ତ୍ରିଭୁଜ ହେବ। ସାନ ଦୁଇଟି ବାହୁ କିଏ ଅଛି? ଏସିର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର କରିବା। ଏସିର ସ୍କୋୟାର କେତେ? 5ର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର କେତେ? 12ର ସ୍କୋୟାର। ତେଣୁ 5ର ସ୍କୋୟାର କେତେ ଆସିଲା? 25। 12ର ସ୍କୋୟାର କେତେ ଆସିଲା? 140। ବର୍ତ୍ତମାନ ଦୁଇଟାକୁ ଯୋଗ କରିଦେବା। ଯୋଗ କଲେ କେତେ ପାଇଲୁ ଆମେ? 169। 169 କାହାର ସ୍କୋୟାର? 13ର ସ୍କୋୟାର। 13 କିଏ ଅଛି? ଆମ ବିସି ଆମର 13 ଅଛି କି? କର୍ଣ୍ଣ 13 ଅଛି କି? ହଁ, ଅଛି। ତେଣୁ ବିସିର ସ୍କୋୟାର ସମାନ 13 ସ୍କୋୟାର। ଯେତେବେଳେ ଆମେ ପାଇଗଲେ ପି ସ୍କୋୟାର ମାନେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କର୍ଣ୍ଣ ସ୍କୋୟାର, ତେଣୁ ସେତେବେଳେ ଆମେ କନଫର୍ମ ହେଇଯିବା ଯେ ଏ ତ୍ରିଭୁଜଟି ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ଲେଖିବା, ତେଣୁ ABC ଏକ ସମକୋଣୀ ତ୍ରିଭୁଜ। ଏଇ ତ୍ରିଭୁଜର ତାହେଲେ ବୃହତ୍ତମ ବାହୁ କିଏ? କର୍ଣ୍ଣ କିଏ ଅଛି? ବିସି ବାହୁ। ତେଣୁ ବିସି ହେଉଛି ତ୍ରିଭୁଜର କର୍ଣ୍ଣ। ତେଣୁ କର୍ଣ୍ଣର ସମ୍ମୁଖୀନ ବାହୁ, ତେଣୁ ବିସି କର୍ଣ୍ଣର ସମ୍ମୁଖୀନ କୋଣ କିଏ ଅଛି? BAC କୋଣ, ମାନେ ଏଇ ଏ କୋଣଟି ତାର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ନେକ୍ସଟ ଯିବା third I bit. Third I bit କ'ଣ ଅଛି? BC 7 centimetre, CA 24 centimetre, AB 25 centimetre. ତେଣୁ ପ୍ରଥମେ ଦେଖିବା ଏଇଟା ସମକୋଣୀ ତ୍ରିଭୁଜ ନା ନୁହେଁ, ତାପରେ କେଉଁ କୋଣଟି 90 ଡିଗ୍ରୀ ଆମେ ଦେଖିବା। ତେଣୁ ଆଗେ ଡମି ଗୋଟେ ଆମେ ବନେଇବା, ମାନେ ଗୋଟେ ରଫଲି ଗୋଟେ ତ୍ରିଭୁଜ ବନେଇବା, ସମକୋଣୀ ତ୍ରିଭୁଜ। ଧରାଯାଉ ABC ଗୋଟେ ସମକୋଣୀ ତ୍ରିଭୁଜ, ଯାହା ବୃହତ୍ତମ କିଏ ଅଛି ବାହୁ? AB ବାହୁ ଅଛି। ତେଣୁ ତାକୁ ଆମେ କର୍ଣ୍ଣ ନେଇନେବା। କେତେ? 25 ନେଇଗଲେ। ସାନ ବାହୁ କିଏ ଅଛି? BC ଜାଗାରେ ଆମେ ଲେଖିଦେବା 7, CA ଜାଗାରେ ଲେଖିଦେବା 24। ତେଣୁ ବର୍ତ୍ତମାନ ଆମେ ଅଲରେଡ଼ି କରିସାରିଲୁଣି, ବହୁତ ଦୁଇ ତିନିଟା କରିସାରିଲୁଣି, ତୁମେ ବି ବୁଝିସାରିଥିବ ଯେ ସାନ ବାହୁ ଦୁଇଟିର ସ୍କୋୟାର କରିବା, ଯଦି ତାର ସ୍କୋୟାର ବଡ଼ ବାହୁର ସ୍କୋୟାର ସହିତ ସମାନ ହେବ, ତାହେଲେ ସେଇଟା ସମକୋଣୀ ତ୍ରିଭୁଜ। ତେଣୁ ସାନ ବାହୁ କିଏ ଅଛି? BC plus AC। ତେଣୁ BC square plus ଏସିର ସ୍କୋୟାର ମାନେ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର। ତେଣୁ 7ର ସ୍କୋୟାର କେତେ? 49। ପ୍ଲସ୍ 24ର ସ୍କୋୟାର କେତେ? 576।
ବର୍ତ୍ତମାନ ମିଶାଇ ଦେଲେ ଦୁଇଟା କେତେ ହେବ? 625 ହେବ। ତେଣୁ 625ଟି କାହାର ସ୍କୋୟାର? 25ର ସ୍କୋୟାର। 25 କିଏ ଅଛି? ଏ ବି ଅଛି। ଏ ବି ହେଉଛି କେତେ ଆମର ଅଛି? 25। ଏ ବି ମାନେ କ'ଣ? କର୍ଣ୍ଣ। ତେଣୁ କର୍ଣ୍ଣ କିଏ? ବୃହତ୍ତମ ବାହୁ ଏ ବି ଆମେ ଅଲରେଡ଼ି ପାଇଗଲେ। ଯେତେବେଳେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର ହୁଏ, ସେତେବେଳେ ଆମେ ଜାଣିଛେ ତାହା ଏକ ସମକୋଣୀ ତ୍ରିଭୁଜ ଅଟେ। ତେଣୁ ଆମେ ଏବେ ଲେଖିପାରିବା, ତେଣୁ ଏ ବି ସି ଏକ ସମକୋଣୀ ତ୍ରିଭୁଜ ଅଟେ। ତେଣୁ ଏଇ ସମକୋଣୀ ତ୍ରିଭୁଜରେ ବୃହତ୍ତମ ବାହୁ କିଏ? ବୃହତ୍ତମ ବାହୁ ହେଉଛି ଏ ବି ବାହୁ। ଏ ବି ବାହୁ ତାହେଲେ କ'ଣ? ତ୍ରିଭୁଜର କର୍ଣ୍ଣ ଅଟେ। ତେଣୁ କର୍ଣ୍ଣ କିଏ ହେଲା? ଏ ବି ବାହୁ। ଏ ବି ବାହୁର ସମ୍ମୁଖୀନ କୋଣ ଯିଏ ରହିବ, ସେ ସମକୋଣ ହେବ। ତେଣୁ ଏଠି ଏ ବିର ସମ୍ମୁଖୀନ କୋଣ କିଏ ଅଛି? ସି କୋଣ ଅଛି। ତେଣୁ ଏ ବି ସି କୋଣ, ଏ ବି କର୍ଣ୍ଣର ସମ୍ମୁଖୀନ କୋଣ ଏସିବିର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ବର୍ତ୍ତମାନ ଆମର 4 ନମ୍ବର ଥାର୍ଡ଼ I ସରିଗଲା। ନେକ୍ସଟ ଯିବା 4 ନମ୍ବର ଆଇବି ବିଟ୍। ଆଇବି ବିଟ୍ରେ କ'ଣ କହିଛି ଦେଖିବା। ବିସି ଦେଲା ସେ ଆମକୁ 9 ସେଣ୍ଟିମିଟର, ଏ ବି ଦେଲା 40 ସେଣ୍ଟିମିଟର, ଏସି ଦେଲା 41 ସେଣ୍ଟିମିଟର। ତେଣୁ ଆମେ ରଫଲି ଗୋଟେ ତ୍ରିଭୁଜ ଅଙ୍କନ କରିବା। ଯେଉଁଟା ବୃହତ୍ତମ ଅଛି ତାକୁ କର୍ଣ୍ଣ ଜାଗାରେ ଲେଖିବା। ଏଠି ବୃହତ୍ତମ କିଏ ଅଛି? ଏସି ବାହୁ ଅଛି। ତେଣୁ ଏସିକୁ କର୍ଣ୍ଣ ଜାଗାରେ ଲେଖିବା। କେତେ ଦେଇଛି କର୍ଣ୍ଣ? 41 ଦେଇଛି। ତାପରେ ଦେଲା ବିସି କେତେ ଦେଲା? 9 ଦେଲା। ଏ ବି କେତେ ଦେଲା? 40 ଦେଲା। ତେଣୁ ବର୍ତ୍ତମାନ ଆମେ ଦେଖିବା ଦୁଇଟି ସାନ ବାହୁର ସ୍କୋୟାର ବଡ଼ ବାହୁର ସ୍କୋୟାର ସହିତ ସମାନ ହେଉଛି ନା ନାହିଁ। ତେଣୁ ଆମେ ଲେଖିବା ଏ ବି ସି ତ୍ରିଭୁଜରେ BC 9 centimetre, AB 40 centimetre, AC 41 centimetre. ତେଣୁ BC square plus AB square କରିବା ଆଗେ। ବିସିର ସ୍କୋୟାର କେତେ? 9ର ସ୍କୋୟାର ପ୍ଲସ୍ ଏବିର ସ୍କୋୟାର କେତେ? 40ର ସ୍କୋୟାର। 9ର ସ୍କୋୟାର କେତେ? 81 ପ୍ଲସ୍ 40ର ସ୍କୋୟାର କେତେ? 1600। ଯୋଗ କଲେ ଆମର ଆନ୍ସର କେତେ ପାଇଲେ? 1681। 1681 41ର ସ୍କୋୟାର ଅଟେ। ତେଣୁ 41 ସ୍କୋୟାର ମାନେ ଏଠି କି ଏସି ଦେବି 41 ଦେଇଛି। ତେଣୁ ଆମେ ଲେଖିପାରିବା ଏସିର ସ୍କୋୟାର। ତେଣୁ ଯେତେବେଳେ ଆମେ ପାଇଲେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର, ସେତେବେଳେ ଆମେ ଅଲରେଡ଼ି ଜାଣିପାରିଲେ ତ୍ରିଭୁଜ ଏ ବି ସି ବା ଯିଏ ବି ଅଛି ସେ ସମକୋଣୀ ତ୍ରିଭୁଜ ଅଟେ। ତେଣୁ ଅତଏବ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜରେ ତାହେଲେ ବୃହତ୍ତମ ବାହୁ କିଏ ହେଲା? ଏସି ବାହୁ। ତାହା ହେଉଛି ତ୍ରିଭୁଜର କର୍ଣ୍ଣ। ତେଣୁ ଏସି କର୍ଣ୍ଣର ସମ୍ମୁଖୀନ କୋଣ ଯିଏ ରହିବ, ଏ ବି ସି କୋଣ ଅଛି, ତାର ପରିମାଣ, ତେଣୁ ଏଇଟା ସମ୍ମୁଖୀନ କୋଣ ଅଛି, ତେଣୁ ଏଇଟା ତାର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଯିବା 4 ନମ୍ବର ଶେଷ ବିଟ୍, ଭି ବିଟ୍। ଭି ବିଟ୍ କ'ଣ କହିଛି ଦେଖିବା। ଭି ବିଟ୍ରେ ସେ ଆମକୁ ଦେଲା ଏ ବି 8 ସେଣ୍ଟିମିଟର, BC 15 centimetre, CA 17 centimetre. ତେଣୁ ଏଠି ବୃହତ୍ତମ କିଏ ଆସିଲା? ସିଏ। ତେଣୁ ଏ ବି ସି ସମକୋଣୀ ତ୍ରିଭୁଜ କରିଦେବା। ଯିଏ ବୃହତ୍ତମ ଅଛି ତାକୁ କର୍ଣ୍ଣ ବୋଲି ନେଇ ନେବା, କାରଣ କର୍ଣ୍ଣ ଏଠି ବୃହତ୍ତମ ଭାବ ଆମେ ଅଲରେଡ଼ି ଜାଣିଛେ। ତେଣୁ ଏସି ଜାଗାରେ 17 ଲେଖିବା, ବିସି ଜାଗାରେ ଆମେ 15 ଲେଖିବା, ଏ ବି ଜାଗାରେ 8 ଲେଖିବା। ପ୍ରଥମେ ଆମେ ଟେଷ୍ଟ କରିବା ଏଇଟା ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ। ତାର ଟେଷ୍ଟ କରିବା ପାଇଁ କ'ଣ? ଭୂମିର ସ୍କୋୟାର ମାନେ ଦୁଇଟା ସାନ ବାହୁର ସ୍କୋୟାର କରିବା। ଯଦି ବଡ଼ ବାହୁ ସହିତ ତାର ସ୍କୋୟାର ସହିତ ସମାନ ହେବ, ତାହେଲେ ତାହା ହେଉଛି ସମକୋଣୀ ତ୍ରିଭୁଜ। ତେଣୁ ଏଠି ସାନ ବାହୁ କିଏ ଅଛି? ଏ ବି ଅଛି, ବି ସି ଅଛି। ତେଣୁ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତେଣୁ ଏ ବିର ସ୍କୋୟାର ସମାନ କେତେ? 8ର ସ୍କୋୟାର। ବିସିର ସ୍କୋୟାର ସମାନ କେତେ? 15 ସ୍କୋୟାର। ତେଣୁ 8 ସ୍କୋୟାର କେତେ? 64 ପ୍ଲସ୍ ବିସିର ସ୍କୋୟାର କେତେ? 225। ମିଶିଲେ କେତେ ହେଲା? 289। 289 କାହାର ସ୍କୋୟାର? 17ର ସ୍କୋୟାର। ଏଠି 17 କେହି ଅଛି କି? ହଁ, ସି ଏ ବାହୁ ଅଛି। ତେଣୁ ସି ଏ ବାହୁ ବା ଏସି ବାହୁର ସ୍କୋୟାର ଅଟେ। ଯେତେବେଳେ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର ହୁଏ, ସେତେବେଳେ ସେ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ ଅଟେ। ତେଣୁ ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର ବୃହତ୍ତମ ବାହୁ କିଏ? ବଡ଼ ବାହୁ କିଏ? ଏସି। ତେଣୁ ଏସି ହେଉଛି ତ୍ରିଭୁଜର କର୍ଣ୍ଣ। ତେଣୁ ଏସି ବାହୁର ସମ୍ମୁଖୀନ କୋଣ ଅଛି କିଏ? ବି କୋଣ ଅଛି। ତେଣୁ ବି କୋଣ ହେଉଛି ପରିମାଣ 90 ଡିଗ୍ରୀ ହେବ। ତେଣୁ ଅତଏବ ଏସି କର୍ଣ୍ଣର ସମ୍ମୁଖୀନ କୋଣ ତ୍ରିଭୁଜ ଏବିସିର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଅନୁଶୀଳନୀ 5 ଏର ପାର୍ଟ 2 ଭିଡ଼ିଓରେ ଆମେ 3 ଓ 4 ନମ୍ବର ପଢ଼ିଲେ। ନେକ୍ସଟ ନମ୍ବର ନେକ୍ସଟ ପାର୍ଟରେ ପଢ଼ିବା। ଯଦି କାହାର ବି କିଛି ଭିଡ଼ିଓରେ ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରି ପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତା'ର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।